ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭରତ, ଓଡ଼ିଶା ମିରର ଲାଇଭ୍ର କ୍ରାଇମ୍ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେବଳ ଓଡ଼ିଶା ରାଜ୍ୟରେ ନୁହେଁ, ସାରା ଦେଶରେ ହଠତ୍ ଚମଟ ପକାଇ ଦେଇଥିଲା ଭଳି ଏକ ଖବର କିଛି ଦିନ ହେବ ଜବରଦସ୍ତ ଲାଗି ରହିଛି ଦର୍ଶକ ବନ୍ଧୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ କଥା ଏବଂ ସେ ହତ୍ୟାକାରୀ ଗୋପାଳ ଦାସଙ୍କର କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1, ଦେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଏକ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାର ଅଧିକାର ଦେଇଥିବା ବେଳେ ଏକ ଗଣମାଧ୍ୟମ କିଭଳି ଭାବରେ ଖବର ପ୍ରଚାର ପ୍ରସାର କରୁଛି, ତାହା ଆପଣ ଜାଣିଲେ ଚକିତ ହେଇଯିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଭିନ୍ନ କେସ୍କୁ ଏଇଭଳି ଭାବରେ କିଛି ଗଣମାଧ୍ୟମ ନିଜର ମନ ଇଚ୍ଛା ଖବର ପ୍ରଚାର ପ୍ରସାର କରି ବାଟହେରା ଏବଂ ଦିଗହରା କରିଦିଅନ୍ତି ଦର୍ଶକ ବନ୍ଧୁ। ତା ମଧ୍ୟରୁ ଦର୍ଶକ ବନ୍ଧୁ, ଓଟିଭିର ଏକ ୱେବ୍ ଚ୍ୟାନେଲ୍ ଓଡ଼ିଶା ରିପୋର୍ଟର ଏହାର ଉସ୍ତାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅନେକ କ୍ରାଇମ୍ ଘଟିଯାଉଛି, କିନ୍ତୁ ତାର ତଦନ୍ତ ପୋଲିସ ଠିକ୍ ଭାବରେ କରିପାରୁନି। ଏହାର କାରଣ ପୋଲିସ ଯେତିକି ଦାୟୀ ନୁହେଁ, ତାଠାରୁ ଅଧିକ ଦାୟୀ ଏଇଭଳି କିଛି ଗଣମାଧ୍ୟମ ସଂସ୍ଥା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଭଳି ସଂସ୍ଥା ତଦନ୍ତ କରୁଥିଲା ବେଳେ ଅନେକ ପୋଲିସ କର୍ମୀ ଏହି ତଦନ୍ତରେ ନିୟୋଜିତ ହୋଇଥିବା ବେଳେ ଓଡ଼ିଶା ରିପୋର୍ଟର ଏକ ହିନ୍ଦୁ ଧର୍ମର ଭଗବାନ ଶନିଦେବଙ୍କୁ, ଯାହାକୁ ହିନ୍ଦୁ ଧର୍ମରେ ନ୍ୟାୟର ଦେବତା କୁହାଯାଏ, ତାଙ୍କ ସହିତ ଯୋଡ଼ିଦେବା ଏବଂ ମାଳିକା ଭଳି ଓଡ଼ିଶାବାସୀଙ୍କର ବିଶ୍ୱାସ ଥିବା ଏକ ଗ୍ରନ୍ଥକୁ ଆଣିକି ଯୋଡ଼ି ଦେଇ ତାର ପରିହାସ ଉଡ଼େଇବା, ଏହା ହିନ୍ଦୁତ୍ୱଙ୍କ ଲୋକମାନଙ୍କର, ହିନ୍ଦୁ ବିଶ୍ୱାସୀମାନଙ୍କର ମନର ଆସ୍ଥାକୁ ଠୋସ୍ ପହଞ୍ଚାଇଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କୌଣସି ମନ୍ତ୍ରୀର ହତ୍ୟା କିମ୍ବା ସ୍ୱାସ୍ଥ୍ୟକର୍ମୀ କିମ୍ବା କୌଣସି କ୍ଷେତ୍ରରେ ତାର ହତ୍ୟା କରି ଦିଆଯିବା ଏବଂ କୌଣସି ତଦନ୍ତକୁ ଦିଗହୀରା କରାଇବା ଏବଂ ତାକୁ ଧର୍ମାନ୍ତରୀକରଣ କରାଇବାର କାରଣ କ'ଣ, ସ୍ପଷ୍ଟ ଭାବରେ ଆମେ ଉଲ୍ଲେଖ କରି କହିପାରୁନଥିଲେ ମଧ୍ୟ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ରିପୋର୍ଟର ସଦାସର୍ବଦା ଓଡ଼ିଶାର କ୍ଷତି କରିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ଓଟିଭି କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଲଗାତାର ଭାବେ କେଉଁଭଳି ଭାବରେ ମିଛ ଏବଂ ଭ୍ରମିତ କରାଉଛି ଲୋକମାନଙ୍କୁ। ଆପଣ ତାର ଖବର ପ୍ରଚାର ପ୍ରସାର ଦେଖିଲେ ନିଶ୍ଚୟ ଭାବରେ ଜାଣିବେ। ଅନେକ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି ଏହି କେସ୍ରେ। ତାଙ୍କର ତଦନ୍ତକାରୀ ସଂସ୍ଥା ତାଙ୍କର କର୍ତ୍ତବ୍ୟ ଅନୁସାରେ କାମ କରୁଥିଲା ସମୟରେ ମନ ଇଚ୍ଛା ଖବର ପ୍ରଚାର ପ୍ରସାର କରି ଏବଂ ନବ ଦାସଙ୍କର ପରିବାରକୁ ଆତ୍ମାକୁ ଠେସ୍ ପହଞ୍ଚୁଥିଲା ଭଳି ଖବର ପ୍ରଚାର ପ୍ରସାର କରୁଛି ଏଇ ଓଟିଭି ଓଡ଼ିଶା ରିପୋର୍ଟର। ଆସନ୍ତୁ ଥରେ ନଜର ପକାଇ ନେବା କି ପୁରା ଓଡ଼ିଶାର ଗଣମାଧ୍ୟମ ଗୋଟେ ପଟ ସାଇଡ଼୍ରେ ନିଜର ନିଜ ଇଚ୍ଛା ମତାମତ ରଖୁଥିବା ବେଳେ ଓଡ଼ିଶା ରିପୋର୍ଟର କେଉଁଭଳି ଭାବରେ ମତାମତ ରଖୁଛି। ଦୁଇଟି ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଦର୍ଶକ ବନ୍ଧୁ, ଭଲ ଭାବେ ଦେଖି ନିଅନ୍ତୁ। ଗୋଟେ ପଟ ସାଇଡ଼୍ରେ ଓଡ଼ିଶାରେ ଥିବା ବିଭିନ୍ନ ଗଣମାଧ୍ୟମ ତାଙ୍କର ନିଜ ନିଜର ରାୟ ରଖିଛନ୍ତି ଏବଂ ଆଉ କେଉଁଭଳି ଭାବରେ ଓଡ଼ିଶା ରିପୋର୍ଟର ତାର ତଦନ୍ତ କରୁଛି ଏବଂ ତାକୁ ଦିଗହରା କରୁଛି ଏବଂ ନିଜ ମନ ଇଚ୍ଛା ଖବର ପ୍ରଚାର ପ୍ରସାର କରୁଛି। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ।
ଶନିଟା ବିରୋଧୀ ଦଳକୁ ବହୁତ ବୁଷ୍ଟର ଟାଇପ୍ର ସେମାନେ ହେବେ, ବହୁତ ଆଗ୍ରେସିଭ୍ ହେବେ ଆଉ ସବୁ ସମୟରେ କିଛି ନା କିଛି ସମସ୍ୟାରେ ପକାଇବେ। ରାଜ୍ୟର ସାମଗ୍ରିକ ଇସ୍ୟୁକୁ ନେଇକି ସମସ୍ୟା ହେବାର ସମ୍ଭାବନା ଅଛି।
ସତ ହେଲା କି ପାଞ୍ଜି କଥା? ଜ୍ୟୋତିଷଙ୍କ ଭବିଷ୍ୟ କଥା ସଠିକ୍ ହେଲା କି? ସତରେ ସରକାରଙ୍କ ପାଇଁ ଘନେଇଲା କି ବିପଦ? ନବ ଦାସଙ୍କ ମୃତ୍ୟୁକୁ ନେଇ ହୋଇଥିଲା କି କିଛି ଭବିଷ୍ୟବାଣୀ? ଭଲ କରି ଥରେ ଖଡ଼ିରତ୍ନ ପଞ୍ଜିକା ଉପରେ ନଜର ପକାନ୍ତୁ। ସ୍ପଷ୍ଟ ଭାବେ ଲେଖା ରହିଛି, ଜଣେ ପ୍ରଖ୍ୟାତ ରାଜନୈତିକ ଜନପ୍ରିୟ ନେତାଙ୍କ ବିୟୋଗରେ ଜନସାଧାରଣ ଚିନ୍ତିତ ହେବେ। 2022-23ର ଖଡ଼ିରତ୍ନ ପଞ୍ଜିକାର 17 ନମ୍ବର ପୃଷ୍ଠାରେ ଓଡ଼ିଶା ପାଇଁ ଥିବା ଭବିଷ୍ୟବାଣୀରେ ଏକଥା ପ୍ରକାଶ କରାଯାଇଛି। ଓଡ଼ିଶାରେ ହିଁ ଜଣେ ଜନପ୍ରିୟ ନେତାଙ୍କ ବିୟୋଗରେ ଜନସାଧାରଣ ଚିନ୍ତିତ ହେବେ ବୋଲି ସ୍ପଷ୍ଟ ଭାବେ ଲେଖା ହୋଇଛି। ବର୍ତ୍ତମାନ ନବ ଦାସଙ୍କ ଅକାଳ ବିୟୋଗ ଘଟିବା ପରେ ପାଞ୍ଜି କଥା ସତ ହେଲା କି ବୋଲି ଚର୍ଚ୍ଚା ହେଉଛି।
ପୁଲିସ ଗୁଳିରେ ନବ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଜ୍ୟୋତିଷଙ୍କ ଗବେଷଣା ତତ୍ତ୍ୱ ଓ ଶାସ୍ତ୍ରକୁ ନେଇ ହେଉଥିବା ବେଳେ ଏହା ସଦା ସର୍ବଦା ସତ୍ୟ ଉପରେ ଆଧାରିତ ବୋଲି କହିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ରଞ୍ଜନ କୁମାର ମହାପାତ୍ର।
ପଞ୍ଜିକାରେ ଯେଉଁ ଉଲ୍ଲେଖ ଥିଲା ଜଣେ ରାଜନେତାଙ୍କର ବିୟୋଗ, ଅକାଳ ବିୟୋଗ ହେବ ଏବଂ ତାହା ଘଟିଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭାରତବର୍ଷର ଜ୍ୟୋତିଷ, ଭାରତବର୍ଷର ଗବେଷଣା, ଭାରତବର୍ଷର ତତ୍ତ୍ୱ ନିଶ୍ଚିତ ଭାବରେ ରହିଛି, ଯାହାକି ଆମ ମାନକୁ ନୂତନ ଦିଗ୍ଦର୍ଶନ ଦେଉଛି। ବିଜ୍ଞାନର ବହୁ ପୂର୍ବରୁ ଆମର ଭାରତବର୍ଷ ଶାସ୍ତ୍ର, ଭାରତବର୍ଷ ତତ୍ତ୍ୱ ରହିଆସିଛି। ଏହାକୁ ବିଚାର କଲେ ଆମମାନଙ୍କର ଗବେଷଣା, ଜ୍ୟୋତିଷମାନଙ୍କର ଜ୍ୟୋତି ଗବେଷଣା ତତ୍ତ୍ୱ ନିଶ୍ଚିତ ଭାବେ ଯେ ଧ୍ରୁବ ଏବଂ ସତ୍ୟ, ଏହା ଚିରନ୍ତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେପଟେ ଶନି ଚଳନ ହୋଇଥିବା ରାଶିର ବ୍ୟକ୍ତି ରିଷ୍ଟ ଖଣ୍ଡନ ପାଇଁ ସଠିକ ଭାବେ ପୂଜାର୍ଚ୍ଚନା ନ କଲେ ଏହାର କୁପ୍ରଭାବ ସିଧାସଳଖ ସମ୍ପୃକ୍ତ ବ୍ୟକ୍ତି ଓ ତାର ପରିବାର ଉପରେ ପଡ଼ିଥାଏ ବୋଲି କହିଛନ୍ତି ଜ୍ୟୋତିର୍ବିଦ ଭୃଗୁ ଜ୍ୟୋତିଷ। ଏପରିକି ବ୍ୟକ୍ତିଟି ଅସ୍ତ୍ର ଓ ଶସ୍ତ୍ର ଆଦି ଦ୍ୱାରା ଆଘାତ ହୋଇଥାଏ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏହି ପୂଜା ଯଜମାନ ନିଜେ ନୁହେଁ, ବରଂ ଶ୍ରୋତ୍ରିୟ ବ୍ରାହ୍ମଣ କରିବାର ବିଧେୟ ରହିଛି ଏବଂ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ଦିରକୁ ସୁନା କଳସୀ ନୁହେଁ, ବରଂ କଳା ବ୍ରାହ୍ମଣଙ୍କୁ ମଇଁଷି ଘିଅ, ରାଶି ତେଲ, କଳା ଗାଈର ବାଛୁରୀ ଆଦି ଦାନ କରିଥିଲେ ରିଷ୍ଟ ଖଣ୍ଡନ ହୋଇଥାଏ, ଯାହାକି ନବ ଦାସ କରିନଥିଲେ ବୋଲି କହିଛନ୍ତି ଜ୍ୟୋତିଷ।
ଶାସ୍ତ୍ର ଅନୁସାରେ ଶନି ପୂଜାର ନିଷ୍ଠା ବା ବିଧି ବ୍ୟବସ୍ଥା ଠିକ୍ଠାକ୍ ହେଇପାରି ନାହିଁ ଏବଂ ଶନି ପୂଜା ଯଦି ଠିକ୍ଠାକ୍ ନ କରାଯାଏ, ସେଥିପାଇଁ ଆପଣଙ୍କୁ ଶସ୍ତ୍ରାଘାତ, ଅସ୍ତ୍ରାଘାତ ବା ଶରବିଦ୍ଧ ଦ୍ୱାରା ମୃତ୍ୟୁ ବା ଘାତକ ହେବାର ବହୁତ ପ୍ରମାଣ ଜ୍ୟୋତିଷଶାସ୍ତ୍ରରେ ଅନେକ ସମୟରେ ରହିଛି, ଯାହାକି ଆମେ ଦେଖିସାରିଛେ, ଇମିଡ଼ିଏଟଲି ତାର ଇଫେକ୍ଟ ପଡ଼ିଛି। ଗ୍ରହମାନଙ୍କର ନିର୍ଦ୍ଦିଷ୍ଟ ଦାନ ପରିପ୍ରେକ୍ଷୀରେ ଶନି ଗ୍ରହଙ୍କ ଦାନ ସର୍ବାଦୌ ଉତ୍ତମ, ଗ୍ରହଣୀୟ ଏବଂ ତାଙ୍କର ଦାନ କଲେ ଶନି ଗ୍ରହ ଅତ୍ୟନ୍ତ ଖୁସି ଓ ପ୍ରସନ୍ନ ହୁଅନ୍ତି ଏବଂ ସେହିଦିନ ମଧ୍ୟ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଦାନ ଯାହା କରିଥିଲେ, ସ୍ୱର୍ଣ୍ଣ ଦାନ କରିଥିଲେ, ତା ଶନିଙ୍କର ନୁହେଁ।
ଯଦି ଜ୍ୟୋତିର୍ବିଦଙ୍କ ଭବିଷ୍ୟତ ସଠିକ ହୁଏ, ତାହେଲେ 2023 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥିତି ଅଣାୟତ୍ତ ହୋଇପାରେ, ଅଡୁଆରେ ପଡ଼ିପାରନ୍ତି ରାଜ୍ୟ ସରକାର।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।